ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଟରନେଟ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆମର ଯେଉଁ ହିରୋଇନ୍ ମାନେ ଅଛନ୍ତି, ସେମାନେ ପ୍ରତି ଫିଲ୍ମ କରିବାକୁ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର 7 ନମ୍ବର ଲିଷ୍ଟରେ ଯିଏ ଅଛନ୍ତି ତାଙ୍କର ନାଁ ହେଉଛି ଭୂମିକା ଦାସ, ଯିଏକି ଗୋଟେ ମୁଭି କରିବା ପାଇଁ ବା ଗୋଟେ ଫିଲ୍ମ କରିବା ପାଇଁ 4ରୁ 6 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ତାଙ୍କ ଅଭିନୀତ ତୁ ମୋ ଲଭ୍ ଷ୍ଟୋରି ଓ ହିରୋ ନମ୍ବର ୱାନ୍ ଭଳି କେତୋଟି ମୁଭିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିଛନ୍ତି। ତେବେ 6 ନମ୍ବରରେ ଯିଏ ଆସୁଛନ୍ତି ସେ ହେଉଛନ୍ତି ବଙ୍ଗୀୟ ସୁନ୍ଦରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକ ଭଟ୍ଟାଚାର୍ଯ୍ୟ ଗୋଟେ ଫିଲ୍ମ କରିବା ପାଇଁ 6 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ଆଖିରେ ଆଖିରେ, ସୁପର ମିଛୁଆ ଓ ଅଗସ୍ତ୍ୟା ଭଳି କେତେକ ହିଟ୍ ମୁଭିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିସାରିଛନ୍ତି। ତେବେ 5 ନମ୍ବରରେ ଯିଏ ଆମ ଲିଷ୍ଟରେ ଅଛନ୍ତି ସେ ହେଉଛନ୍ତି ଶିବାନୀ ସଙ୍ଗୀତା, ଯିଏକି ଗୋଟେ ମୁଭି କରିବା ପାଇଁ 5ରୁ 7 ଲକ୍ଷ ଟଙ୍କା ନେଇଥାନ୍ତି। ସିଷ୍ଟର ଶ୍ରୀଦେବୀ, ବାବୁ ଭାଇଜାନ ଭଳି କେତୋଟି ହିଟ୍ ମୁଭିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିସାରିଛନ୍ତି। ତେବେ 4 ନମ୍ବରରେ ଯିଏ ଆମର ରହିଲେ ସେ ହେଉଛନ୍ତି ରିୟା ଦେ, ଯିଏକି ଗୋଟେ ମୁଭି କରିବା ପାଇଁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି ବା 7 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ଗୋଲାପୀ ଗୋଲାପୀ, କ୍ରିମିନାଲ, ତୁ ମୋ ଦେହର ଛାଇ ଭଳି କେତୋଟି ହିଟ୍ ମୁଭିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିସାରିଛନ୍ତି। ତେବେ ଆମର 3 ନମ୍ବର ଲିଷ୍ଟରେ ଯିଏ ଅଛନ୍ତି ସେ ହେଉଛନ୍ତି ଏଲିନା ସାମନ୍ତରାୟ, ଯିଏକି ଗୋଟେ ଫିଲ୍ମ କରିବା ପାଇଁ 8 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। କାବୁଲା ବାରବୁଲା, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଇସ୍କ ପୁଣି ଥରେ ଭଳି ଭଲ ଭଲ ମୁଭିରେ ସେ ମୁଖ୍ୟ ହିରୋଇନ୍ ଭାବେ କାମ କରିସାରିଛନ୍ତି। ତେବେ ଏବେ ଆସୁଛନ୍ତି ଆମର 2 ନମ୍ବର ହିରୋଇନ୍, ଯିଏକି ବର୍ଷା ପ୍ରିୟଦର୍ଶିନୀ, ଯିଏ ଗୋଟେ ଫିଲ୍ମ କରିବା ପାଇଁ ନେଇଥାନ୍ତି 9 ଲକ୍ଷ ଟଙ୍କା। ସୁନା ଚଢ଼େଇ ମୋ ରୂପା ଚଢ଼େଇ, ନେଇଯାରେ ମେଘ ମୋତେ, କେହି ଜଣେ ଭଲ ଲାଗେରେ, କିଏ ସେ ଡାକୁଛି କୋଉଠି ମୋତେ ଭଳି ସୁପରହିଟ୍ ମୁଭି ତାଙ୍କ ଦ୍ୱାରା ଅଭିନୀତ ଓ ସେଥିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ କାମ କରିସାରିଛନ୍ତି। ତେବେ ଆମର 1 ନମ୍ବରରେ ଯିଏ ଆସୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ଅର୍ଚ୍ଚିତା ସାହୁ, ଯିଏକି ଗୋଟେ ଫିଲ୍ମ କରିବା ପାଇଁ 10 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ତେବେ ଶିବା not out, chocolate, ପିଲାଟା ବିଗିଡ଼ିଗଲା, ଥୁକୁଲ ଓ ସ୍ମାଇଲ୍ ପ୍ଲିଜ୍ ଭଳି ସୁପରହିଟ୍ ମୁଭିରେ ସେ ମୁଖ୍ୟ ହିରୋଇନ୍ ଭାବେ କାମ କରିସାରିଛନ୍ତି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆଉ ଓଲିଉଡ଼ ଖବର ପାଇବା ପାଇଁ। Thank you.